So hey guys, welcome back to my YouTube channel Bhimasen Mahanta. ତ ଗାଇସ୍, ଏଇଟା ଆମର ଥାର୍ଡ ବ୍ଲଗ୍ ହେବାକୁ ଯାଉଛି। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଗାଇସ୍, ସେକେଣ୍ଡ ବ୍ଲଗ୍, ଫାର୍ଷ୍ଟ ବ୍ଲଗ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଏଇଟା ଥାର୍ଡ ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି। ତ ଗାଇସ୍, ମୋର କିଛି ସାଙ୍ଗ କହିଛନ୍ତି କି ତୋର ସାଇନ୍ସ ପ୍ରୋଜେକ୍ଟକୁ ଦେଖା। ତ ଗାଇସ୍, ଆଜି ମୁଁ ସେଇ ସାଇନ୍ସ ପ୍ରୋଜେକ୍ଟକୁ ମଧ୍ୟ ଦେଖେଇବି। ଆପଣମାନେ ନିଶ୍ଚିତ ରୁହନ୍ତୁ, ଆଜି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ ବ୍ଲଗ୍ରେ। ତ ଗାଇସ୍, ଆଗ ବ୍ଲଗ୍ଟା ଆମର 4 ମିନିଟ୍ର ଥିଲା, ଏଇ ବ୍ଲଗ୍ଟା ଟିକେ ଅଧିକ ବି ହେଇପାରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିନେବା। ତ ଗାଇସ୍, ମୋ ସାଙ୍ଗମାନେ କହିବା ଅନୁସାରେ ମୁଁ ମୋ ଷ୍ଟୁଡ଼ିଓ ରୁମ୍କୁ ଆସିସାରିଛି। ଏବେ ଆମେ ଆମର ସାଇନ୍ସ ପ୍ରୋଜେକ୍ଟକୁ ବାହାର କରିବା। ତ ଚାଲନ୍ତୁ, ଏବେ ବାହାର କରିବା। ତ ଏଇଠି ଅଛି, ଦେଖିପାରୁଥିବେ, ସାଇନ୍ସ ପ୍ରୋଜେକ୍ଟ ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ଉପରେ ଅଛି। ମୁଁ ଏବେ ବାହାର କରିସାରିଛି ମୋର ସାଇନ୍ସ ପ୍ରୋଜେକ୍ଟ। ଆଉ ୟାର ବିଷୟରେ ମୁଁ ଟିକେ ଆପଣମାନଙ୍କୁ ଟିକେ ତଥ୍ୟ ଦେଇଦିଏ। ତଥ୍ୟ ବୋଲେ ଯାହା ବି ହଉ, ଏଇଟା ଆମର ବଜର, ବୁଜର ବି କୁହାଯାଏ ତାକୁ। ଏଠି ଗୋଟେ ଆମର LDR ଲାଗିଛି। LDR ପରେ ଗୋଟେ BC548 transistor, ଆଉ ଗୋଟେ 1K, 1K ନୁହେଁ ତ, ଏଇଟା ଗୋଟେ ମାନେ ରେଜିଷ୍ଟର ଲାଗିଛି। ଆଉ ଏତିକିରେ ଆଉ ଗୋଟେ 3.7 ଭୋଲ୍ଟର ବ୍ୟାଟେରୀ। ଏଠି ଆମର ପ୍ରୋଜେକ୍ଟର ଲେଜର ଦରକାର ହେଇଥାଏ। ତ ଏବେ ମୋ ପାଖରେ ଟାଇମ୍ ନାହିଁ, କାରଣ ଏବେ ସ୍କୁଲ ଯିବା ଟାଇମ୍। ମୁଁ ଏବେ ହିଁ ଟ୍ୟୁସନ୍ରୁ ଆସିକି ହିଁ ଭିଡ଼ିଓ ଅପଲୋଡ଼ କରିଛି। ତ ଭିଡ଼ିଓ ଅପଲୋଡ଼ କରିସା, ଅପଲୋଡ଼ ନୁହେଁ ଗାଇସ୍, ସରି ସରି, ଭିଡ଼ିଓ ଅପଲୋଡ଼ ନୁହେଁ, ମୁଁ ଭିଡ଼ିଓ ସୁଟିଂ କରିଛି। ମୋ ସାଙ୍ଗମାନେ କହିଲେ କି ତୋର ସାଇନ୍ସ ପ୍ରୋଜେକ୍ଟଟା ଆମେ ଦେଖିନୁ, ତ ଟିକେ ଦେଖେଇଦେବୁ। ତ ମୁଁ ସେଥିପାଇଁ ସାଇନ୍ସ ପ୍ରୋଜେକ୍ଟ ପାଖକୁ ଆସିଛି। ଆଉ ଗାଇସ୍, ଏବେ ସ୍କୁଲ ଯିବାର ବେଳ, ତ ସେଥିପାଇଁ ଏବେ ମୁଁ ଆପଣମାନଙ୍କୁ କିଛି ବି ଦେଖେଇ ପାରିବିନି। ତ ଖାଲି ଟିକେ ପ୍ରୋଜେକ୍ଟର ଭ୍ୟୁ ଦେଖେଇ ଦେଉଛି। ତାପରେ ଆପଣମାନଙ୍କୁ ସଞ୍ଜବେଳେ ଆସିଲେ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣମାନେ ସବୁ ଦେଖିବେ। ମୁଁ ବାହାରକୁ ଚାଲି ଆସିଛି। ପାୱାର ଟିଲର, ସାଇକେଲ। ଟିକେ ମେଘୁଆ ମେଘୁଆ ଲାଗୁଛି ଆଜି ବି ଟିକେ। ଆଉ ଗୋଟେ ଗାଇସ୍, ମୁଁ କହିବାକୁ ଯାଉଥିଲି କି ଆମର କହିବାକୁ ଗଲେ କାଲିର ଭିଡ଼ିଓରେ ମୋ ଭିଡ଼ିଓର କ୍ୱାଲିଟି ଭଲ ନଥିଲା, ତ ସେଥିପାଇଁ ସରି। ଏବେ ମୁଁ ପୁଣି ଥରେ ଫାଷ୍ଟ ବ୍ଲଗ୍ରେ ବଳିଆରକୁ ଆସିଛି। ତ ଚାଲନ୍ତୁ, ଆଗକୁ ଯିବା। ଛେଳିମାନଙ୍କୁ ଦେଖିପାରୁଥିବେ। ଗାଇସ୍, ମୁଁ ଦୋକାନ ଘରକୁ ଆସିଛି, ଟିକେ ଦେଖେଇ ଦେଉଛି ଦୋକାନ ଘରକୁ। ଛତୁ ତରକାରୀ ହେଇପାରେ, ଛତୁ ଆଣା ହେଇଛି। ତ ଦେଖାଯାଉ ଛତୁ ହେଉଛି କି ନାହିଁ। ଏବେ ତୁଣ ବସିଛି, ଦେଖିପାରୁଥିବେ। ପାମ୍ପଡ଼ ଗୁଡ଼ାକ ଅଛି, ପାମ୍ପଡ଼ ୟାକୁ ଛଣାଯିବ ଏବଂ ପ୍ୟାକିଂ କରାଯିବ। ତ ଆପଣମାନଙ୍କୁ ମୁଁ ଆଜି ପ୍ୟାକିଂ ମେସିନ୍ଟା ହେଉଛି ଆମର, ଦେଖିପାରୁଥିବେ, ଶୁଖେଇବା ଜିନିଷ, ପାମ୍ପଡ଼ ଫାମ୍ପଡ଼ ତିଆରି ହୁଏ। ଆଉ ଏଇଟା ଆମର ପ୍ୟାକିଂ ମେସିନ୍, ସିଲ୍ କରିବାର, ଜରିକୁ ସିଲ୍ କରାଯାଏ। ଟିକେ ଦେଖେଇ ଦେଉଛି। ଏଇଟା ସୁଇଚ୍ ବୋର୍ଡ଼। ଏଠି ଗୋଟେ ଲାଇଟ୍ ଲାଗିଛି, ଦେଖିପାରୁଥିବେ, ଏଇ କଲର୍ ଲାଇଟ୍ଟା। ଗୋଟେ ଝରକାଟା ଅଛି, ବାକ୍ସ ଏବଂ କିଛି ଘାସ ଅଛି ଏଠି। ଚାଲନ୍ତୁ ଗାଇସ୍, ଏବେ ଆମେ ରୁମ୍ରୁ ବାହାରିବା। ତ ଗାଇସ୍, ଦେଖନ୍ତୁ ଟିଭିରେ କ'ଣ ଦେଉଛି।
ମୁଁ ରାଧାଙ୍କ ଦ୍ୱାରା କୃଷ୍ଣଙ୍କୁ ସନ୍ଦେଶ ପଠେଇଥିଲି ପୁତ୍ରୀ। ଏବେ କୃଷ୍ଣକୁ ସେ ସନ୍ଦେଶ ମିଳିଛି କି ନାହିଁ କିଏ ଜାଣେ।
ତ ଗାଇସ୍, ଏବେ ଯିବା ରିମୋଟକୁ ନେଇକି ଆପଣଙ୍କୁ ଗୋଟେ ଚେଞ୍ଜ କରି। ତ ଗାଇସ୍, ଏବେ ପୁଷ୍ପାରାଜ ଦେଉଛି, ଦେଖିପାରୁଥିବେ ଆପଣମାନେ ଆଡ଼ଭର୍ଟାଇଜ। ତ ଗାଇସ୍, ଆପଣଙ୍କୁ ଗୋଟେ ଫିଲ୍ମ ଦେଖାଇ ଦେଉଛି,
कोई बात नहीं, वसूली ऐसे नहीं देता और फिर माफी मांगते जा माफिया।
ବ୍ରହ୍ମାନନ୍ଦର କମେଡି ଗାଇସ୍।
वसूली घोटालेबाज तुम ही हो, हाँ?
तारीफ वही है, यहाँ से कई कोस दूर तक हमारा नाम गूंजता है और खुद ब खुद अपना EMI दे देते हैं।
एक फोटो ले ले।
पास आ जा बच्चे।
आपकी एक सोलो फोटो चाहिए।
कायल।
ରିମୋ ଦେବ ରିଭିଲ୍। ଆପଣମାନେ ଗୋଟେ ସର୍ଟ ଭିଡ଼ିଓରେ ଦେଖିଥିବା ଆମ୍ପ୍ଲିଫାୟାର, ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ଅନ୍ ହେଉଛି ହେଲେ କିନ୍ତୁ ବାଜୁ ନାହିଁ। ଆଉ ଗୋଟେ ମୁଁ ଟ୍ରାକ୍ଟର ମେକିଂ କରିଥିଲି, ସେଇ ଟ୍ରାକ୍ଟରକୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଲଗାଇ ଦେଖିପାରୁଥିବେ, ଏଇଟା ମୁଁ ଟ୍ରାକ୍ଟର ବନେଇଥିଲି, ଷ୍ଟେରିଂ ବି କଣ୍ଟ୍ରୋଲ ହେଉଥିଲା। ଆଉ ମୋ ସାଙ୍ଗମାନେ କହୁଥିଲେ କି ଦେଖିପାରୁଥିବେ, ବ୍ୟାଟେରୀ ଅଛି ମୋ ପାଖରେ, ଟେଷ୍ଟର, ଚକା ବନେଇଥିଲି ଟ୍ରାକ୍ଟର ପାଇଁ। ତା ସହିତ ଏକା ସୋଲ୍ଡିଂ ମେସିନ୍ ଗୁଡ଼ାକ ଦେଖିପାରୁଥିବେ, ସୋଲ୍ଡିଂ ମେସିନ୍, କିଛି ଟୁଲ୍ ଅଛି ଏଠି, HW battery ପରି କିଛି ତାର ଅଛି, ଇଏ ଅଛି, ଦେଖିପାରୁଥିବେ। ବ୍ୟାଟେରୀ ଫ୍ୟାଟେରୀ ମୁଁ ସବୁ ଜିନିଷ ଅଲରେଡ଼ି ରଖିଛି। ତ ଏଇଟା ଆମର ସାଇନ୍ସ ପ୍ରୋଜେକ୍ଟ, ୟାକୁ ମୁଁ ଟିକେ ଲଗେଇ। ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଲା ହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ସେୟାର କରିପାରିବେ। ତ ଗାଇସ୍, ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଆଜି ଗୋଟେ ମୁଁ କ୍ରିଏଟର ଭିଡ଼ିଓ ବି ଛାଡ଼ିବି। କ୍ରିଏଟର କହିଲେ ମୋ ଅନୁସାରେ ଏଇ ମାନେ ଯେଉଁ ଜିନିଷକୁ ବନେଇବାର ମୁଁ ସେଇ ଭିଡ଼ିଓକୁ ଛାଡ଼ିବି। ତ ଗାଇସ୍, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ତ ଗାଇସ୍, ମୋ ସାଙ୍ଗମାନଙ୍କୁ ସରି, କାରଣ ସ୍କୁଲରୁ ଆସିଲା ପରେ ମୁଁ ଗୋଟେ କ୍ରିଏଟର ଭିଡ଼ିଓ ଛାଡ଼ିବି, ଡବଲ୍ ଭ୍ଲଗ୍ ହେବ ଆଜି। ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ଆପଣଙ୍କୁ କେମିତି ଲାଗୁଛି? ବାଏ।